ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ କହିବା ଅନୁସାରେ ଜୁନାଗଡ଼, କଲମପୁର, ଜୟପାଟଣାରେ ଜୁନାଗଡ଼ ଜିଲ୍ଲା କୃଷି ବିଭାଗରେ ବହୁତ ଗୁଡ଼ିଏ ପୋଷ୍ଟ ଖାଲି ପଡ଼ିଛି। ଏଥିପ୍ରତି ଧ୍ୟାନ ଦେବା ନିମନ୍ତେ ସେ କିଛି କହିଛନ୍ତି। ABO post ଗୋଟିଏ ଅଛନ୍ତି, ଗୋଟିଏ। BAW ତିନିଟି ପୋଷ୍ଟରୁ ଦୁଇଟି ଅଛନ୍ତି। AAO ଛଅଟି ପୋଷ୍ଟରୁ ତିନିଟି ଅଛନ୍ତି, ଆଉ ଗୋଟିଏ ରେଜିଗ୍ନେସନ୍ ଦେଇଛନ୍ତି, ଆଉ ଗୋଟିଏ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଗୋଟିଏ ରହିଲେ। ସିନିୟର କ୍ଲର୍କ ତିନିଟି ପୋଷ୍ଟରୁ ଗୋଟିଏ ଅଛନ୍ତି। ଜୁନିୟର କ୍ଲର୍କ ଗୋଟିଏରୁ ଜିରୋ ଅଛନ୍ତି। ଏଗ୍ରିକଲଚର ଓଭରସିୟର ଦୁଇଟିରୁ ଜିରୋ ଅଛନ୍ତି। VAW 56ଟାରୁ 45ଟା ଅଛନ୍ତି, 11ଟା ନାହାନ୍ତି। ପିଅନ୍ ଗୋଟିଏରୁ ଜିରୋ ଅଛନ୍ତି। ନାଇଟ୍ ୱାଚର ଗୋଟିଏରୁ ଗୋଟିଏ ଅଛନ୍ତି। ଜୁନାଗଡ଼, କଲମପୁର, ଜୟପାଟଣାରେ କୃଷି ଜିଲ୍ଲା, ଜୁନାଗଡ଼ ଜିଲ୍ଲା କୃଷି ବିଭାଗରେ ପୋଷ୍ଟମାନେ ଖାଲି ପଡ଼ିଛି। ଏଥିପ୍ରତି ଧ୍ୟାନ ଦେବା ନିମନ୍ତେ ସରକାରୀ ସ୍ତରରେ ଦେଖାଯାଉ, ନଚେତ୍ କୃଷି ବିଭାଗରେ ପୋଷ୍ଟମାନେ ଖାଲି ନହେଲେ କାମ ମଧ୍ୟ ହୋଇପାରିବ ନାହିଁ। ଦେଖନ୍ତୁ, ସବୁ ପୋଷ୍ଟ ଖାଲି ପଡ଼ିଛି, ଅଫିସ୍ ଖାଲି ଖାଲି ଲାଗୁଛି। ଏଥିପ୍ରତି ଧ୍ୟାନ ଦିଆଯାଉ। ପ୍ରତ୍ୟେକ ପୋଷ୍ଟ ଖାଲି ପଡ଼ିଛି। ଜୁନାଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ କହିବା ଅନୁସାରେ ପୋଷ୍ଟମାନେ ସବୁ କ୍ରିଏଟ୍ ହେବା ନିମନ୍ତେ ଚେଷ୍ଟା କରାଯାଉ। ତାଙ୍କୁ ପଚାରିବାରୁ ସେ ବିଭିନ୍ନ ପ୍ରକାରର ପୋଷ୍ଟ ବିଷୟରେ କହିଥିଲେ ଓ ସମସ୍ତ ପୋଷ୍ଟ ଖାଲି ଥିବାର ଦର୍ଶାଯାଇଛି। ଟୋଟାଲି ପୋଷ୍ଟ ସବୁ ଖାଲି ପଡ଼ିଛି। ଦେଖନ୍ତୁ, VAW 56ଟାରୁ 45ଟା ଅଛନ୍ତି, 11ଟା ନାହାନ୍ତି। ଦେଖନ୍ତୁ, AAO ଛଅଟାରୁ ଗୋଟିଏ ଅଛନ୍ତି। ଦେଖନ୍ତୁ, ଏହିପରି ବହୁତ ସାଂଘାତିକ ଅବସ୍ଥାରେ ଜୁନାଗଡ଼ ଜିଲ୍ଲା କୃଷି ଅଫିସଟି ଚାଲିଛି। ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।